ମୁଁ ପଥରକୁ ଛୁଇଁଲେ ଭଗବାନ କରିଦେବି। କ'ଣ ପାଇଁ ଏପରି କହିଲେ ମହେନ୍ଦ୍ର ସିଂ ଧୋନି, ଆସନ୍ତୁ ଜାଣିବା। ଆଇପିଏଲ୍ 2023ର 12ତମ ମ୍ୟାଚ୍ ଆଇପିଏଲ୍ ଇତିହାସର ସବୁଠାରୁ ସଫଳତମ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯାଇଥିଲା। ମୁମ୍ବାଇ ଏବଂ ଚେନ୍ନାଇ ଏହି ମ୍ୟାଚ୍ ମୁମ୍ବାଇର ହୋମ୍ ଗ୍ରାଉଣ୍ଡ ୱାଙ୍ଖେଡ଼େରେ ଖେଳାଯାଇଥିଲା। ମୁମ୍ବାଇ ଏବଂ ଚେନ୍ନାଇର ସବୁ ସମୟରେ ରୋମାଞ୍ଚକର ମ୍ୟାଚ୍ ହୋଇଥାଏ। ଆଜିର ଏହି ମ୍ୟାଚ୍ରେ ସିଏସ୍କେ ଟସ୍ ଜିତି ବୋଲିଂ କରିବା ପାଇଁ ସ୍ଥିର କରିଥିଲେ ଏବଂ ଏହା ତାଙ୍କ ପାଇଁ ସଫଳ ମଧ୍ୟ ହୋଇଥିଲା। ମୁମ୍ବାଇ ଆସୁ ଆସୁ ଭଲ ପ୍ରଦର୍ଶନ କରିନଥିଲା। ମୁମ୍ବାଇ ପଟୁ 20 ଓଭରକୁ ମାତ୍ର 157 ରନ୍ କରିଥିଲା। ମୁମ୍ବାଇ ତରଫରୁ ଅଧିନାୟକ ରୋହିତ ଶର୍ମା ମାତ୍ର 21 ରନ୍ ଏବଂ ଇଶାନ କିଶନ 32 ରନ୍ କରି ଖେଳୁଥିଲେ। କାରଣ ବହୁତ ଭଲ ବୋଲିଂ କରିଥିଲେ ଚେନ୍ନାଇ ସୁପର କିଙ୍ଗର ରବୀନ୍ଦ୍ର ଜାଡେଜା। 4 ଓଭରକୁ ମାତ୍ର 20 ରନ୍ରେ 3ଟି ୱିକେଟ୍ ଏବଂ ମିଚେଲ ସାଣ୍ଟନର 2ଟି ୱିକେଟ୍ ନେଇଥିଲେ ଏବଂ 157 ରନ୍କୁ ପିଛା କରିବାକୁ ଯାଇ ଚେନ୍ନାଇ ଅଲଗା ପ୍ରକାର ଖେଳ ଖେଳିଥିଲେ। ମୁମ୍ବାଇ ଋତୁରାଜ ଗାଇକୱାଡ, କନୱେ ଏବଂ ଶିବମ ଦୁବେକୁ ଆଉଟ୍ କରିବା ପାଇଁ ପ୍ଲାନ୍ କରିଥିଲା, କିନ୍ତୁ ସେ ଜାଣିନଥିଲେ ଆଉଟ୍ ଅଫ୍ ସିଲାବସ୍ ଆସିଥିଲେ ଅଜିଙ୍କ୍ୟ ରାହାଣେ, ଯେଉଁ ଖେଳାଳିକୁ ଭାରତୀୟ ଟେଷ୍ଟ ମ୍ୟାଚ୍ରୁ ମଧ୍ୟ ବାହାର କରିଦିଆଯାଇଥିଲା। କିନ୍ତୁ ସେ ଆଇପିଏଲ୍ରେ ଏମ୍ଏସ୍ ଧୋନି ଏବଂ ସିଏସ୍କେର ଜର୍ସି ପିନ୍ଧିବା ପରେ ମାତ୍ର ଧୋନିଙ୍କର କରିସ୍ମା ତାଙ୍କ ସହିତ ଯୋଡ଼ି ହୋଇଯାଇଥିଲା। ମାତ୍ର 27 ବଲରେ 61 ରନ୍ କରିଥିଲେ ଏବଂ ଷ୍ଟ୍ରାଇକ୍ ରେଟ୍ 245 ମ୍ୟାଚ୍ରେ ରହିଥିଲା ଏବଂ ତାଙ୍କର ସାଥ ଦେଇଥିଲେ ଋତୁରାଜ ଗାଇକୱାଡ, ଯାହା ଫଳରେ ମୁମ୍ବାଇକୁ 7ଟି ୱିକେଟ୍ 11 ବଲରେ ହରାଇବା ସହିତ ନମ୍ବର 7 ସ୍ଥାନରୁ ନମ୍ବର 4ରେ ପହଞ୍ଚି ଯାଇଛି ଚେନ୍ନାଇ ସୁପର।